ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ବଡ ଖବର। ସମସ୍ତ ହିତାଧିକାରୀ ମାନଙ୍କୁ ଜାନୁଆରୀ 2026ରେ ମିଳିବାକୁ ଯାଉଛି ଦୁଇଟି କିସ୍ତିର 10,000 ଟଙ୍କା। ତ ଏଥର କେଉଁମାନେ ପାଇବେ ଟଙ୍କା ଏବଂ କେଉଁମାନେ ଏଇ ଯୋଜନାରୁ ବାଦ ପଡିବେ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଆଜିର ଯୋଉ ଏଇ ଅପଡେଟଟି ରହିଛି ସୁଭଦ୍ରା ଯୋଜନାକୁ ନେଇକି, କାହିଁକି ନା ବହୁତ ସାରା ନୂଆ ହିତାଧିକାରୀ ମଧ୍ୟ ଆବେଦନ କରିଛନ୍ତି, ତାଙ୍କ ମାନଙ୍କ ପାଇଁ ଖାସ କରି ଆଜିର ଏଇ ଅପଡେଟ ଦେଖୁଛନ୍ତି। ସୁଭଦ୍ରା ଯୋଜନା ନୂତନ ସଦସ୍ୟ ନିୟମ ଏବଂ ଅଯୋଗ୍ୟତା। ଯୋଉ ନୂତନ ସଦସ୍ୟ ରହିଛନ୍ତି, ତାଙ୍କ ପାଇଁ କିଛି ନୂଆ ନିୟମ ରହିଛି, ତା ସହିତ କିଛି ଅଯୋଗ୍ୟତା ରହିଛି ଏବଂ କେବେ ଆପଣମାନଙ୍କୁ ନେକ୍ସଟ ଇନଷ୍ଟଲମେଣ୍ଟ ମିଳିବ, ଆପଣ ପାଇବେ କି ନାହିଁ, ପୁରାପୁରି ଆପଣମାନେ କ୍ଲିୟର ହେଇଯିବେ। ଭିଡିଓଟିକୁ ପୁରାପୁରି ଧୈର୍ଯ୍ୟ ସହକାରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଓଡିଶା ସରକାର ଏକ ପ୍ରମୁଖ ଯୋଜନା ବା ସୁଭଦ୍ରା ଯୋଜନାର ଯୋଗ୍ୟ ମହିଳାଙ୍କୁ 5 ବର୍ଷ ପାଇଁ 50,000 ଟଙ୍କା, ବାର୍ଷିକ 10,000 ଟଙ୍କା ହିସାବରେ ଆପଣମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଆପଣମାନେ ଜାଣିଛନ୍ତି, ଓଡିଶା ସରକାରଙ୍କ ଦ୍ୱାରା ସୁଭଦ୍ରା ଯୋଜନା ମାଧ୍ୟମରେ ବାର୍ଷିକ 10,000 ଲେଖେ ଆପଣଙ୍କୁ ପ୍ରଦାନ କରାଯାଉଛି। ନୂତନ ସଦସ୍ୟ ଯୋଗ ପାଇଁ ନୂତନ ନିୟମ, ଅର୍ଥାତ ନୂଆ ଯୋଉ ସଦସ୍ୟ ରହିଛନ୍ତି, ଯୋଉମାନେ ନୂତନ ଭାବରେ 21 ବର୍ଷ କମ୍ପ୍ଲିଟ କରିଛନ୍ତି, ତାଙ୍କ ପାଇଁ କିଛି ନୂଆ ନିୟମ ରହିଛି। ଆମେ ଯଦି ଦେଖିବା, ଆବେଦନ ପୁନଃ ଖୋଲିବା, ନୂତନ ଆବେଦନକାରୀଙ୍କ ପାଇଁ ସମର୍ପିତ ଅନଲାଇନ ପୋର୍ଟାଲ, ଯୋଉ ଆପଣମାନଙ୍କର ସୁଭଦ୍ରା ପୋର୍ଟାଲ ରହିଛି, ଏବଂ ଅଫଲାଇନ ଆବେଦନ କେନ୍ଦ୍ର ସମୟ ସମୟରେ ପୁନଃ ଖୋଲିଥାଏ। ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ଇୟର ଷ୍ଟାର୍ଟ ହଉଛି, ବର୍ତ୍ତମାନ ଯେଭଳି ଭାବରେ ଆବେଦନ ସରିଗଲା, ଇୟର ଏଣ୍ଡିଂ ରେ ପୁଣି ଥରେ ନୂତନ ହିତାଧିକାରୀ ଯୋଉମାନେ ରହିଛନ୍ତି, ତାଙ୍କୁ ଟଙ୍କା ମିଳିଯିବ, ଯୋଉମାନେ ବର୍ତ୍ତମାନ ଆଡ ହେଇଥିବେ। ଏବଂ ତାପରେ ପୁଣି ଥରେ ଇୟର ଏଣ୍ଡିଂ ବେଳକୁ ପୁଣି ଥରେ ନୂଆ ହିତାଧିକାରୀ ଆଡ ହେବା ପାଇଁ ପୁଣି ଥରେ ସରକାର କଣ କରିବେ ନା ଆନାଉନ୍ସମେଣ୍ଟ କରିବେ। 2026-27 ଆର୍ଥିକ ବର୍ଷ ପାଇଁ ଉଦାହରଣ ସ୍ୱରୂପ ନଭେମ୍ବର 2025 ନୂତନ ଆବେଦନ ନିମନ୍ତେ ଆମନ୍ତ୍ରିତ କରାଯାଇଥିଲା। ଦେଖନ୍ତୁ, ଆପଣଙ୍କୁ ନୂଆ ଆପ୍ଲାଏ ପାଇଁ ନଭେମ୍ବରରୁ ଆରମ୍ଭ ହେଇଥିଲା ନୂଆ ଆବେଦନ ପ୍ରକ୍ରିୟା, ଯୋଉଟା କି ଜାନୁଆରୀ ଭିତରେ ସରିଯିବ, ଅର୍ଥାତ ଡିସେମ୍ବର ଖୁବ କମ ଦିନରେ ଆପଣମାନଙ୍କର ସରିବାକୁ ଯାଉଛି। ଯୋଉମାନେ ଆବେଦନ କରିନାହାନ୍ତି, କରିନିଅନ୍ତୁ, ନଚେତ ଆପଣମାନଙ୍କୁ ଯୋଉ 2026ରେ ନୂତନ ବର୍ଷରେ ଆପଣଙ୍କୁ ଏକାଥରକେ ଯୋଉମାନେ ନୂଆ ହିତାଧିକାରୀ ରହିଛନ୍ତି, ତାଙ୍କୁ 10,000 ଟଙ୍କାର ବେନିଫିଟ ମିଳିବ, ତାହେଲେ ଆପଣମାନେ ପାଇବେ ନାହିଁ। ବୟସ ଯୋଗ୍ୟତା ଯଦି ଦେଖିବା, ଚଳିତ ଆର୍ଥିକ ବର୍ଷର ନୂତନ ନାମଲେଖା ପାଇଁ ଯୋଗ୍ୟ ହେବା ପାଇଁ ନିର୍ଦ୍ଦେଶ ଯୋଗ୍ୟତା ତାରିଖ ଅନୁଯାୟୀ ମହିଳାଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ ହେବା ଆବଶ୍ୟକ। 21 ବର୍ଷରୁ ଅଧିକ ହେଇଥିବା ଦରକାର, 60 ବର୍ଷରୁ କମ ହେଇଥିବା ଦରକାର। ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଯଥା 2025-26 ଆର୍ଥିକ ବର୍ଷ ପାଇଁ 1 ଏପ୍ରିଲ 2025 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର, ଆର୍ଥିକ ବର୍ଷ ଅନୁସାରେ ନିଆଯାଉଛି। ତାପରେ ଯଦି ଆମେ ଦେଖିବା, ଆପଣମାନେ ଦେଖନ୍ତୁ, ଏଇଠି କୁହାଗଲା ଆୟ ନାପସା, ଆପଣମାନଙ୍କର ଯୋଉ ରହିଛି ରାସନ କାର୍ଡ କଥା ଏଠି କୁହାଗଲା। ନୂତନ ସଦସ୍ୟମାନେ ନିମ୍ନଲିଖିତ ମାନଦଣ୍ଡ ପୂରଣରୁ ଗୋଟିଏ ପୂରଣ କରୁଥିବା ଆବଶ୍ୟକ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ନାପସା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଏସ୍ଏଫଏସ୍ ଅଧୀନରେ ଆବୃତ ଆପଣମାନେ ହୁଅନ୍ତୁ, ଅର୍ଥାତ ଆପଣମାନେ ଏଇ ଦିଟି ଭିତରେ ଆପଣମାନେ ଜଏନ ହେଇଥିବା ଦରକାର। ଆପଣମାନେ ଆଇଦର ନାପସା ଏବଂ ଏସ୍ଏଫଏସ୍ ଅର୍ଥାତ ରାସନ କାର୍ଡ ଥିବା ଦରକାର। ଯଦି କଭର କରିନାହାନ୍ତି, ତେବେ ପରବର୍ତ୍ତୀ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ରୁ ଅଧିକ ହେବା ଉଚିତ ନୁହେଁ। ସେଇଥିପାଇଁ ଆପଣମାନେ ଦେଖୁଥିବେ, ଯୋଉମାନଙ୍କର ରାସନ କାର୍ଡ ମଧ୍ୟ ପରିବାରର ନାହିଁ, ସେମାନେ ବେନିଫିଟ ହଉଛନ୍ତି। କେମିତି? ଯଦି ତାଙ୍କର ପାରିବାରିକ ଆୟ 2.5 ଲକ୍ଷରୁ କମ, ତ ସେମାନେ ବେନିଫିଟ ହଉଛନ୍ତି। ପାରିବାରିକ ନିୟମ, ଗୋଟିଏ ପରିବାରର ସମସ୍ତ ଯୋଗ୍ୟ ମହିଳା ଯଥା ସ୍ତ୍ରୀ, ଝିଅ, ବୋହୂ ଏହି ସୁବିଧା ପାଇପାରିବେ, ଯଦି ସେମାନେ ବ୍ୟକ୍ତିଗତ ଭାବରେ ସମସ୍ତ ମାନଦଣ୍ଡ ପୂରଣ କରିପାରନ୍ତି। ଦେଖନ୍ତୁ, ଯଦି ଆପଣମାନେ ବ୍ୟକ୍ତିଗତ ଭାବେ ନିଜର ସବୁ ଯୋଉ ଯୋଗ୍ୟତା ମାନଦଣ୍ଡ ରହିଛି ତାକୁ ପୂରଣ କରୁଛନ୍ତି, ତେବେ ଆପଣମାନଙ୍କ ପରିବାରର ଆପଣମାନେ ସମସ୍ତେ ଏଥିରେ ଲାଭବାନ ହେଇପାରିବେ। ଆଂଶିକ ଲାଭ ଦେଖନ୍ତୁ, ଜଣେ ମହିଳା ଯେଉଁ ବର୍ଷରେ ଯୋଗ୍ୟତା ତାରିଖ ପରେ ଆପଣମାନଙ୍କର ଏଇଠି କୁହାଗଲା 21 ବର୍ଷ ବୟସ ପାଆନ୍ତି, ସେ କେବଳ ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡିକ ପାଇଁ 28 29 ପର୍ଯ୍ୟନ୍ତ ବାର୍ଷିକ ଲାଭ 10,000 ଟଙ୍କା ପାଇବେ। ଦେଖନ୍ତୁ, ସପୋଜ ଆପଣଙ୍କୁ 2026ରେ 21 ବର୍ଷ ହେଇନି, 2027ରେ 21 ବର୍ଷ ହେବ। ଯଦି 27ରେ 21 ବର୍ଷ ଆପଣଙ୍କୁ କମ୍ପ୍ଲିଟ ହେଉଛି, ତ ଆପଣମାନେ 27 ପରେ ପରେ ଆପଣମାନେ 28 29ର ବେନିଫିଟ ପାଇବେ ଏବଂ ପୂର୍ବର ଯୋଉ ଟଙ୍କା ଆପଣଙ୍କୁ ମିଳିଯାଇଛି, ସେଟା ଆଉ ମିଳିବ ନାହିଁ। ଅର୍ଥାତ ଆପଣମାନେ ଯଦି ଲାଷ୍ଟକୁ ଦୁଇଟି କିସ୍ତି ବାକି ଅଛି, ସେଇ ଦୁଇଟି କିସ୍ତି ହିଁ ଆପଣମାନଙ୍କୁ ପାଇବାକୁ ପଡିବ। ତ ନିହାତି ଭାବେ ବର୍ତ୍ତମାନ ସୁଦ୍ଧା ଏହା ଅପଡେଟ। ହୁଏତ ବିଜେପି ସରକାର ଆଗାମୀ ସମୟରେ ଯଦି ନେକ୍ସଟ ଟର୍ମରେ ଆସନ୍ତି, ୟାକୁ ଏକ୍ସଟେଣ୍ଡ ମଧ୍ୟ କରିପାରନ୍ତି। ସେଟା ପୁରାପୁରି ତାଙ୍କ ଉପରେ ଡିପେଣ୍ଡ କରୁଛି। ତାପରେ ଯଦି ଦେଖିବା, ବହୁତ ସାରା ହିତାଧିକାରୀ ମାନଙ୍କର ପ୍ରଶ୍ନ ଥିଲା କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ। ଆପଣମାନଙ୍କୁ ମୁଁ ଏଇଠି କହି ରଖିବାକୁ ଚାହେଁ କିଏ ଯୋଗ୍ୟ ନୁହନ୍ତି, ଅଯୋଗ୍ୟ ମାନଦଣ୍ଡ କଣ ଆପଣମାନଙ୍କର, କେଉଁମାନେ ଏଥିପାଇଁ ଆବେଦନ କଲେ ମଧ୍ୟ ବେନିଫିଟେଡ ହେବେ ନାହିଁ। ତା ସହିତ ବହୁତ ସାରା ହିତାଧିକାରୀ ଏବେ ପୁଣି ଥରେ ବାଦ ପଡିପାରନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଯେତେବେଳେ ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବ, ସେ ସମୟରେ ଆପଣମାନେ ନିହାତି ଭାବେ ବାଦ ପଡିବେ। ତାର କିଛି କାରଣ ରହିଛି, ତା କାରଣ ମଧ୍ୟ ମୁଁ କହିବି। ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ପୁରାପୁରି କ୍ଲିୟର ହେବେ। ଦେଖନ୍ତୁ, ନିମ୍ନଲିଖିତ ମହିଳା କିମ୍ବା ଯେଉଁ ମହିଳା ମାନଙ୍କର ପରିବାରର ସଦସ୍ୟ ନିମ୍ନଲିଖିତ ବର୍ଗରେ ପଡିଛନ୍ତି, ସେମାନେ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ।
ଆପଣମାନେ ଦେଖନ୍ତୁ, ଆପଣମାନେ ସବୁ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ କିଛି ଛୋଟିଆ ମିଷ୍ଟେକ୍ ପାଇଁ ଆପଣମାନେ ଏଇ ଯୋଜନାରୁ ବାଦ ପଡିଯିବେ। କଣ ରହିଛି ଦେଖନ୍ତୁ, ଅନ୍ୟାନ୍ୟ ସରକାରୀ ସହାୟତା ଏଇଠି କୁହାଗଲା ବର୍ଗ ରହିଛି। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କଠୁ ଯେକୌଣସି ଯୋଜନାରୁ ମାସିକ ଆପଣମାନେ ଦେଖନ୍ତୁ 1500 କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ଆର୍ଥିକ ସହାୟତା ଯୋଉଟା କୁହାଯାଉଛି, ଛାତ୍ରବୃତ୍ତି, ପେନସନ ଇତ୍ୟାଦି ଯଦି ପାଉଛନ୍ତି, ମାସିକ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କା ତାଠାରୁ ଅଧିକ ଯଦି କୌଣସି ପ୍ରକାର ବେନିଫିଟ ଆପଣମାନେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ ପାଉଛନ୍ତି, ତାହେଲେ ଆପଣମାନେ ଏଇ ଯୋଜନାରୁ ବାଦ ପଡିଯିବେ। ମୁଁ କହୁଛି ଯୋଉମାନେ ଏଥରକ ସ୍କଲାରସିପ ଆପ୍ଲାଏ କରିଛନ୍ତି, ସ୍କଲାରସିପ ଯୋଉମାନେ ଆପ୍ଲାଏ କରିଛନ୍ତି, ଯଦି ବାର୍ଷିକ ଆପଣଙ୍କର 18,000ରୁ ଅଧିକ ସ୍କଲାରସିପ ହେଉଛି, ତାହେଲେ ଆପଣମାନେ ଏଇ ଯୋଜନାରୁ ବାଦ ପଡିପାରନ୍ତି। ରାଜନୈତିକ ସ୍ଥିତି ଯଦି ଦେଖିବା, ମହିଳା କିମ୍ବା ପରିବାରର ସଦସ୍ୟ ଜଣେ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ବିଧାୟକ କିମ୍ବା କୌଣସି ସରକାରୀ ସଂସ୍ଥାରେ ମନୋନୀତ ପ୍ରତିନିଧି ଯଦି ହେଇଛନ୍ତି ଆପଣମାନଙ୍କର ପରିବାରର, ତ ଆପଣମାନେ ନିହାତି ଭାବେ ଏଇ ଯୋଜନାରୁ ବାଦ ପଡିଯିବେ। ନିର୍ବାଚିତ ପ୍ରତିନିଧି, ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି, ୱାର୍ଡ ସଦସ୍ୟ ଏବଂ କାଉନସିଲରଙ୍କୁ ବାଦ ଦେଇ ଆଉ ଯୋଉମାନେ ରହିଲେ ଆପଣମାନଙ୍କର ୱାର୍ଡ ସଦସ୍ୟ ଏବଂ କାଉନସିଲରଙ୍କୁ ବାଦ ଦେଲା ପରେ ଯେକୌଣସି ବି ଆପଣମାନେ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତ ଅନୁଷ୍ଠାନରେ ନିର୍ବାଚିତ ପ୍ରତିନିଧି ଯଦି ଆପଣ ଜଣେ ଆପଣଙ୍କ ପରିବାର କିଏ ଅଛନ୍ତି, ତାହେଲେ ଆପଣମାନେ ଏହି ଯୋଜନାରୁ ବାଦ ପଡିଯିବେ। ସରକାରୀ ନିଯୁକ୍ତି କଥା କହିଲା, ମହିଳା କିମ୍ବା ପରିବାରର ସଦସ୍ୟ ରାଜ୍ୟ, କେନ୍ଦ୍ର ସରକାର, ପିଏସୟୁ ବୋର୍ଡ କିମ୍ବା ସ୍ଥାନୀୟ ସଂସ୍ଥାର ଜଣେ ନିୟମିତ ଚୁକ୍ତିଭିତ୍ତିକ କର୍ମଚାରୀ ଅଟନ୍ତି କିମ୍ବା ଏପରି ଚାକିରିରୁ ଅବସର ନେବା ପରେ ପେନସନ ପାଉଛନ୍ତି, ତାହେଲେ ଆପଣମାନେ ଏଇ ଯୋଜନାରୁ ବାଦ ପଡିଯିବେ, ଆଉଟସୋର୍ସିଂ କର୍ମଚାରୀଙ୍କୁ ଛାଡିକି। ଆୟକର କଥା କହିଲା, ମହିଳା କିମ୍ବା ପରିବାରର ସଦସ୍ୟ ଜଣେ ଆୟକର ଦାତା ଯଦି ହେଇଥିବେ, ମହିଳା କିମ୍ବା ତାଙ୍କ ଫ୍ୟାମିଲି ମେମ୍ବର ଜଣେ ଯଦି ଟ୍ୟାକ୍ସ ଦଉଛନ୍ତି, ରିଟର୍ନ, IT return ଭରୁଛନ୍ତି, ତ ସେମାନଙ୍କୁ ଏଇ ଯୋଜନାରୁ ବାଦ ଦିଆଯିବ। ଯାନବାହନର ମାଲିକ, ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ କଥା, କଣ ପାଇଁ ମୁଁ ଆଉ ଟିକେ ପରେ କହିବି। ଦେଖନ୍ତୁ, ଏଇଠି କୁହାଗଲା ପରିବାରର ଏକ ଚାରିଚକିଆ ମୋଟର ଯାନ ଅଛି। ଯଦି ଆପଣଙ୍କ ପରିବାରର ଯଦି ଚାରିଚକିଆ ମୋଟର ଯାନ ଆପଣଙ୍କ ନାଁରେ ଅଛି, ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଆପଣମାନଙ୍କର ଯଦି କିଛି ଚାରିଚକିଆ ସେଭଳି ଭାବରେ ଯାନ ଅଛି, କମର୍ସିଆଲ ଭେହିକିଲ ଅଛି, ତାହେଲେ ଆପଣମାନେ ଏଇ ଯୋଜନାରୁ ବାଦ ପଡିଯିବେ। ଭୂମି ମାଲିକାନା, ପରିବାର ଯଦି 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକରରୁ ଅଧିକ ଆପଣମାନଙ୍କର ଅଣ ଜଳସେଚିତ ଜମି ଅଛି, ତାହେଲେ ଆପଣମାନେ ଏଇ ଯୋଜନାରୁ ବାଦ ପଡିଯିବେ। ବୟସ ସୀମା କଥା ଯଦି ଦେଖିବା, ସମ୍ପୃକ୍ତ ଆର୍ଥିକ ବର୍ଷର ଯୋଗ୍ୟତା ତାରିଖ ଅନୁଯାୟୀ 21 ବର୍ଷରୁ କମ, 60 ବର୍ଷରୁ ଅଧିକ ଆପଣମାନଙ୍କୁ ହେଇଥିବା ଦରକାର ବୟସ ସୀମା। ତ ଏଇଟା ଥିଲା ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଏଇ ସବୁ ଏଲିଜିବିଲିଟି ଫିଲ୍ଅପ୍ କଲେ ଆପଣମାନେ ଏଇ ଯୋଜନାରେ ଲାଭ ପାଇପାରିବେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବହୁତ ସାରା ହିତାଧିକାରୀ ମାନଙ୍କ ମଧ୍ୟରେ ଏବେ ବି ପ୍ରଶ୍ନ ଉଠିଯିବଣି କି ଆମେ ତ ଯୋଗ୍ୟତା ମାନଦଣ୍ଡ କଥା ବୁଝୁଛୁ, ଆମେ ବି ଯୋଗ୍ୟତା ମାନଦଣ୍ଡ ଫିଲ୍ଅପ୍ କରୁଛୁ, ତ ଆମେ ଯୋଜନାରୁ କେମିତି ବାଦ ପଡିବୁ? ତ ମୁଁ ଏଇଠି କହି ରଖିବାକୁ ଚାହେଁ, ଏଥରକ ଯୋଉ ତୃତୀୟ ପର୍ଯ୍ୟାୟର କିସ୍ତିର ଟଙ୍କା ଯେତେବେଳେ ମିଳିଲା, ବହୁତ ସାରା ହିତାଧିକାରୀ କଣ କରିଛନ୍ତି ନା ତାଙ୍କ ନାଁରେ ଗାଡି କିଣି ଦେଇଛନ୍ତି। ଅବଶ୍ୟ ସେମାନେ ଚଲାନ୍ତୁ ନ ଚଲାନ୍ତୁ, କିନ୍ତୁ ତାଙ୍କ ପରିବାରର ସପୋଜ ବ୍ଲଡ ରିଲେସନରେ କିଏ ତାଙ୍କ ନାଁରେ ଗାଡି କିଣି ଦେଇଛନ୍ତି। କଥାକୁ କହୁଛି, ଆପଣମାନେ ଦେଖନ୍ତୁ, ସପୋଜ ଆପଣଙ୍କ ହଜବେଣ୍ଡ ଆପଣଙ୍କ ନାଁରେ ଗାଡି ଆଣିଛନ୍ତି କିମ୍ବା ଆପଣଙ୍କର ଭାଇ, ଆପଣ ମ୍ୟାରେଡ, ଆପଣମାନେ ମ୍ୟାରେଡ ହେଇକି ଅଲଗା ଜାଗାକୁ ଆସିଛନ୍ତି, ସେ ଜାଗାରେ ବୋହୂ ଅଛନ୍ତି, କିନ୍ତୁ ଆପଣଙ୍କ ନିଜ ଭାଇ ସିଏ କଣ କରିଛନ୍ତି ନା ଆପଣଙ୍କ ନାଁରେ ଗାଡିଟି କିଣିଲେ। ଯଦି ଆପଣଙ୍କ ନାଁରେ ଗାଡିଟି କିଣିଲେ ତ କଣ ହେଲା, ଆପଣଙ୍କ ନାଁ ଦେଖେଇଲା ଚାରିଚକିଆ ଯାନ। ତ ସେଇ କ୍ଷେତ୍ରରେ ବହୁତ ସାରା ହିତାଧିକାରୀ ମାନଙ୍କର ନାଁ କଟିଛି। ଆପଣମାନେ ଭାବୁଥିବେ କି ମୁଁ ତ ଆଣିନି। ଦେଖନ୍ତୁ, ଆପଣଙ୍କ ନାଁରେ ବି ଯଦି ଗାଡି କିଣା ଯାଇଛି, ତାହେଲେ ଆପଣମାନେ ଯୋଜନାରୁ ବାଦ ପଡିଯିବେ। ତ ଭଲ କଥା ହେଲା କଣ ନା ଆପଣମାନେ ଫିମେଲ ମେମ୍ବରଙ୍କ ନାଁରେ କେବେ ବି ଗାଡି କିଣନ୍ତୁ ନାହିଁ। ସବୁବେଳେ ମେଲ ମେମ୍ବରଙ୍କ ନାଁରେ ଗାଡି କିଣନ୍ତୁ ଫ୍ୟାମିଲିର, ଯାହାଫଳରେ କି ଏଇ ଯୋଉ ଯୋଜନାର ବେନିଫିଟ ରହିଛି ଫିମେଲ ମାନଙ୍କ ପାଇଁ ରହିଛି, ତ ଫିମେଲ ମେମ୍ବର ମାନେ ଏଥିରେ ଲାଭବାନ ହେଇପାରିବେ। ନଚେତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନଙ୍କର ଯୋଉମାନେ ରହିଛନ୍ତି ଆପଣଙ୍କ ଫ୍ୟାମିଲିର ଅଲଗା ନାଁରେ ବି ଆଣିପାରିବେ, ସେମିତି ଅଛି, ଆପଣମାନେ ଚାହିଁଲେ କରିପାରିବେ। ବହୁତ ସାରା ଆଇଡିଆ ଅଛି ଆପଣମାନଙ୍କ ପାଇଁ। ତା ସହିତ ଜଳସେଚିତ ଜମିର କଥା କୁହାଗଲା। ବହୁତ ସାରା ଚାଷୀ ରହିଛନ୍ତି ଯୋଉମାନେ ଆପଣମାନେ ଦେଖନ୍ତୁ ବର୍ତ୍ତମାନ ଜମି କିଣିଛନ୍ତି, ଭୂମି କିଣିଛନ୍ତି। ହିତାଧିକାରୀ ସେମାନେ ଚାଷ ଜମି ଭାବରେ ଭୂମି କିଣି ଦେଇଛନ୍ତି। ଜମି ଜଳସେଚିତ ଜମିରେ ଯଦି 5 ଏକରରୁ ଅଧିକ ହେଉଛି, ଆପଣମାନେ କିଣୁଛନ୍ତି ନିଜ ନାଁରେ, ତ ଏଇ ଯୋଜନାରୁ ଲାଭ ପାଇବେ ନାହିଁ, ବାଦ ପଡିଯିବେ। ତା ସହିତ ଅଣ ଜଳସେଚିତ ଜମି କଥା କୁହାଗଲା, ଯଦି ଆପଣମାନଙ୍କର ସେଇଟା ଏଗ୍ରିକଲଚର ଲ୍ୟାଣ୍ଡ ନୁହଁ, ନର୍ମାଲ ଲ୍ୟାଣ୍ଡ, ତ ସେଥିରେ ଆପଣମାନଙ୍କୁ 10 ଏକରରୁ ଅଧିକ ଯଦି ଅଣ ଜଳସେଚିତ ଜମିର ପରିମାଣ ଯଦି ରହୁଛି, ଆପଣମାନେ ମଧ୍ୟ ଯୋଜନାରୁ ବାଦ ପଡିଯିବେ। ସେଥିପାଇଁ ଆପଣମାନଙ୍କୁ କିଛି ପଦକ୍ଷେପ ନେବାକୁ ପଡିବ। ନିଜ ନାଁରେ ଜମି କିମ୍ବା ଗାଡି କିଣନ୍ତୁ ନାହିଁ। ଯୋଉ ହିତାଧିକାରୀ ରହିଛନ୍ତି ସୁଭଦ୍ରା ହିତାଧିକାରୀ, ଆଗାମୀ ସମୟ ମାନଙ୍କରେ ମଧ୍ୟ ସୁଭଦ୍ରା ଟଙ୍କା ପାଇବାକୁ ଆଶାୟୀ ଅଛନ୍ତି, ସେମାନେ ଏଇ ସବୁ ପଦକ୍ଷେପ ନେବାକୁ ପଡିବ। ନିଜ ନାଁରେ କୌଣସି ବି ଜିନିଷ ସେଭଳି ଭାବରେ କରନ୍ତୁ ନାହିଁ। ଆପଣଙ୍କ ଫ୍ୟାମିଲି ମେମ୍ବରରେ ଯଦି ବି କିଣୁଛନ୍ତି।
ତାର ସଲ୍ୟୁସନ ଅଛି, ତାର ସଲ୍ୟୁସନ ମଧ୍ୟ ଆପଣମାନେ ବାହାର କରିପାରିବେ। କିନ୍ତୁ କେତେବେଳେ ନିଜ ନାଁରେ ଗାଡି କିମ୍ବା କୌଣସି ପ୍ରକାର ସେଭଳି ଭାବରେ କରନ୍ତୁ ନାହିଁ। ମଣ୍ଡି ରେଜିଷ୍ଟ୍ରେସନ ମଧ୍ୟ କରନ୍ତୁ ନାହିଁ। ଧାନରେ ଯଦି ଧାନ ବିକିବାକୁ ଚାହୁଁଛନ୍ତି, ମଣ୍ଡିରେ ନିଜ ନାଁରେ କରନ୍ତୁ ନାହିଁ। ଆପଣମାନେ ସୁଭଦ୍ରା ଯୋଜନାରେ ଲାଭ ପାଉଛନ୍ତି, ଆଗାମୀ ସମୟରେ ପାଇବେ ନାହିଁ। ବହୁତ ସାରା ହିତାଧିକାରୀ ଦେଖିବେ ଚତୁର୍ଥ ପର୍ଯ୍ୟାୟର ଟଙ୍କା ପାଇବେ ନାହିଁ। ଗୁଡେ ତ ସ୍କଲାରସିପ ପାଇଁ କଟିବେ, କାହିଁକି ନା ସ୍କଲାରସିପରେ ଆପଣମାନେ ବେନିଫିଟ ପାଉଛନ୍ତି। ଯୋଉମାନେ ବାର୍ଷିକ 18,000 ଟଙ୍କାର ବେନିଫିଟ ପାଇବେ, ସ୍କଲାରସିପ ବା ବୃତ୍ତି ପାଇବେ, ବା ଆପଣମାନେ ବୃତ୍ତି କଥା ଛାଡ଼ି ଦିଅନ୍ତୁ, ସ୍କଲାରସିପ ପାଇବେ, ସେମାନେ ଏଇ ଯୋଜନାରୁ ବାଦ ପଡିଯିବେ। ତ ଆପଣମାନେ ଦୟାକରି ଟିକେ ଭାବିଚିନ୍ତି କି ସବୁ କିଛି ଷ୍ଟେପ ନିଅନ୍ତୁ। ଯୋଉମାନେ ସ୍କଲାରସିପ ଆପ୍ଲାଏ କରିଛନ୍ତି, ମୁଁ ବାରମ୍ବାର କହି ରଖିବାକୁ ଚାହେଁ, ଆପଣମାନଙ୍କର ନାଁ ଯୋଜନାରୁ ବାଦ ପଡିପାରେ ଯଦି ଆପଣମାନେ 18,000ରୁ ଅଧିକ ଟଙ୍କା, ବାର୍ଷିକ 18,000 କିମ୍ବା ତାଠାରୁ ଅଧିକ ସ୍କଲାରସିପ ପାଉଛନ୍ତି। ଆଉ ଯଦି କିଛି ଜାଣିବାର ହଉଛି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣେଇଲେ ମୁଁ ତାର ଅପଡେଟ ନିହାତି ଭାବେ ଜଣେଇବି। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।